ଆଜିର ଏହି ଭିଡ଼ିଓଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଅକ୍ଟୋବର, ନଭେମ୍ବର ଏବଂ ଡ଼ିସେମ୍ବର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ 3 ମାସର ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନେ 3 ମାସର ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ହାଇପ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନବଗ୍ରହ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ ଏବଂ 3 ମାସ ପର୍ଯ୍ୟନ୍ତ କର୍କଟ ରାଶି ବ୍ୟକ୍ତିମାନଙ୍କୁ କେଉଁ କେଉଁ ସବୁ ସାବଧାନ ରହିବାକୁ ପଡ଼ିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ 3 ମାସର ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ସର୍ବପ୍ରଥମେ ଜାଣିବା ନବଗ୍ରହଙ୍କର ରାଜା ସୂର୍ଯ୍ୟଦେବଙ୍କ ବିଷୟରେ। ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ? କର୍କଟ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର ରାଶିରେ ତୃତୀୟ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ସୂର୍ଯ୍ୟଦେବ 17 ଅକ୍ଟୋବରକୁ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ ଏବଂ 16 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ରହିବେ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବେ, ଯଦି ଆପଣମାନେ କୌଣସି ବି ଗଭର୍ଣ୍ଣମେଣ୍ଟ ଫର୍ମ ଫିଲ୍ଅପ୍ କରୁଛନ୍ତି କିମ୍ବା ଆପଣମାନେ କୌଣସି ବି ଅନଲାଇନରେ ବେପାର, ବିଜନେସ୍ କିମ୍ବା କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଉ ତା ସହିତ ପ୍ରତ୍ୟେକ ଦିନ ଆପଣମାନେ ଟ୍ରାଭେଲିଂ କରି କିଛି କାମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବି ନୂଆ କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏସବୁ କାମ କାର୍ଯ୍ୟ ଯଦି ଆପଣମାନେ କରିବାକୁ ଚାହୁଁଥିଲେ, ସୂର୍ଯ୍ୟଦେବଙ୍କର ସ୍ଥିତି ଅନୁସାରେ 17 ଅକ୍ଟୋବର ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ ଏବଂ ସୂର୍ଯ୍ୟଦେବଙ୍କର ଚଳନ ଅନୁସାରେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତାପରେ ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ପ୍ରଥମେ ମୁଁ କହିଥିଲି। ଆଉ ଜାଣି ରଖନ୍ତୁ ଯେ ଦ୍ୱିତୀୟ ଘରର ଲର୍ଡ଼ ଚତୁର୍ଥ ଘରେ କନେକ୍ସନ୍ ବନିବ ଆଉ ସୂର୍ଯ୍ୟଦେବ ନୀଚ ସ୍ଥିତିରେ ବିରାଜମାନ ରହିବେ। ଏହି କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ 17 ଅକ୍ଟୋବର ଠାରୁ ଆପଣଙ୍କର ଏଟିଟ୍ୟୁଡ଼କୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଖାସ୍ କରି ଆପଣଙ୍କର ମାଆଙ୍କ ସହିତ ବିଲକୁଲ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମାଆଙ୍କ ସହିତ ମଧୁରତା ସମ୍ପର୍କ ବନେଇ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ସମୟରେ ଆପଣମାନେ ଯାହା ମଧ୍ୟ ଭୁଲ କରୁଛନ୍ତି, ସେ ଭୁଲକୁ ମାନି ନିଅନ୍ତୁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 17 ଅକ୍ଟୋବର ଠାରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ। 17 ଅକ୍ଟୋବର ଠାରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଟିକେ ଡମିନେଟିଂ ହୋଇପାରନ୍ତି, ଆଉ ତା ସହିତ ଆପଣଙ୍କୁ ଡମିନେଟିଂ ବିଲକୁଲ ମଧ୍ୟ ପସନ୍ଦ ଲାଗିବ ନାହିଁ। କିନ୍ତୁ 16 ନଭେମ୍ବରକୁ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ ଏବଂ ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବେ, 16 ନଭେମ୍ବର ଠାରୁ 16 ଡ଼ିସେମ୍ବର। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ବହୁତ ଭଲ ଶୁଭ ସମୟ ରହିବ, 16 ନଭେମ୍ବର ଠାରୁ 16 ଡ଼ିସେମ୍ବର ପର୍ଯ୍ୟନ୍ତ। କାହିଁକିନା ଯେବେ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, ଆପଣଙ୍କର ଲାଭ ସ୍ଥାନକୁ ଏକାଦଶ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, 16 ନଭେମ୍ବର ଠାରୁ 16 ଡ଼ିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଗୋଟିଏ ମାସ ଭିତରେ ଯେକୌଣସି ମଧ୍ୟ ଡିସିସନ୍ ନେଇପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଯଦି ଏହି ସମୟରେ ଆପଣଙ୍କର କୌଣସି ବି ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରିଜଲ୍ଟ ଆସିବାର ମଧ୍ୟ ସମ୍ଭାବନା ରହିଅଛି। ତାପରେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ 16 ଡିସେମ୍ବରକୁ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଯଦି ଆପଣମାନେ ଋଣ କରଜରୁ ଛନ୍ଦି ହୋଇ ରହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ଋଣ ଶୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେବେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣମାନେ ଋଣ କରଜରୁ ମଧ୍ୟ ଧୀରେ ଧୀରେ ମୁକ୍ତି ପାଇପାରିବେ।
ଆଉ ତା ସହିତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ରୋଗ ସମସ୍ୟା ସବୁବେଳେ ଲାଗି ରହୁଅଛି, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ରୋଗ ସମସ୍ୟାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ ଏବଂ ସୂର୍ଯ୍ୟଦେବଙ୍କର କୃପା ଦୃଷ୍ଟିରୁ ଆପଣମାନେ ରୋଗମୁକ୍ତ ମଧ୍ୟ ହୋଇପାରନ୍ତି। ଏବଂ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣମାନେ ବହୁତ ଦୁଃଖ କଷ୍ଟ ପାଉଛନ୍ତି କିମ୍ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କର ଜୀବନରେ ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି କରୁଛନ୍ତି, ଯେବେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଆପଣମାନେ ମୁକ୍ତି ମଧ୍ୟ ପାଇପାରନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ? କର୍କଟ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବୃହସ୍ପତି ବର୍ତ୍ତମାନ ଆପଣଙ୍କର ରାଶିରେ ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ 19 ଅକ୍ଟୋବରକୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ ଏବଂ 3 ଡ଼ିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବେ। ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ 19 ଅକ୍ଟୋବରକୁ, ଆପଣଙ୍କର ପଞ୍ଚମ ଘରକୁ, ସପ୍ତମ ଘରକୁ ଏବଂ ନବମ ଘରକୁ ବୃହସ୍ପତି ଦୃଷ୍ଟି ଦେବେ। ଏହି କାରଣରୁ ଆପଣଙ୍କର ମ୍ୟାଚୁରିଟି ଲେବୁଲ୍ ବହୁତ ବଢ଼ିଯିବ। ଏବଂ ଯେଉଁ କର୍କଟ ରାଶି ବ୍ୟକ୍ତିମାନଙ୍କର ବାହାଘର ହୋଇପାରୁନଥିଲା, ସେ ବ୍ୟକ୍ତିମାନଙ୍କ ପାଇଁ ବାହାଘରର ପ୍ରସ୍ତାବ ଫାଇନାଲ୍ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଯଦି ଆପଣମାନେ କମ୍ୟୁନିକେସନ୍ କିମ୍ବା କାଉନସିଲିଂ ସହ ଜଡ଼ିତ କାମ କାର୍ଯ୍ୟ କରୁଛନ୍ତି, ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ପବ୍ଲିକ୍ ସର୍ଭିସ୍ କାମ କାର୍ଯ୍ୟ କରୁଛନ୍ତି, 19 ଅକ୍ଟୋବର ଠାରୁ 3 ଡ଼ିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ସମ୍ମାନ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କିମ୍ବା ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ତ ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ, ଆଉ ପଞ୍ଚମ ଘର ହୋଇଥାଏ ସନ୍ତାନର ଘର। ଏଥିପାଇଁ ଆପଣମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଥିଲେ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ଘରେ ମୀନ ରାଶିରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ। ଏହି କାରଣରୁ ଆପଣମାନେ 19 ଅକ୍ଟୋବର ଠାରୁ 3 ଡ଼ିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ କିଛି ଛୋଟମୋଟ ଟ୍ରାଭେଲିଂ ମଧ୍ୟ କରିପାରନ୍ତି କିମ୍ବା ଆପଣମାନେ କିଛି ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ ଆପଣଙ୍କର ଘରେ ଆପଣମାନେ କିଛି ପୂଜା ପାଠ, ହୋମ ଯଜ୍ଞ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। କାହିଁକି ନା ଯେବେ ବୃହସ୍ପତି ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ, ଆପଣଙ୍କର ରାଶିରେ ତିନିଟି ତ୍ରିକୋଣ ଘର ଆକ୍ଟିଭ୍ ହେଇଯିବ। ଏଥିପାଇଁ ଆପଣଙ୍କର କୁଟୁମ୍ବ, ପରିବାର ଏବଂ ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ବଢ଼ିଯିବ। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ। ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ଶନିଦେବ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ? ଦେଖନ୍ତୁ, ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ 28 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ। ଆପଣଙ୍କ ପାଇଁ ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଶେଷ ହୋଇଯାଇଛି। କିନ୍ତୁ ଶନିଦେବ ଯେତେ ଦିନ ପର୍ଯ୍ୟନ୍ତ ବକ୍ରି ସ୍ଥିତିରେ ବିରାଜମାନ ରହିବେ, କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କ ଭିତରେ ଟିକେ ଅଧିକାରୁ ଅଧିକା ଡର ଲାଗି ରହିବ। ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣମାନେ ଡରିପାରନ୍ତି। ଆଉ କିଛି ଅଶୁଭ ସ୍ୱପ୍ନ ଦେଖି ଆପଣଙ୍କର ନିଦ ଭାଙ୍ଗିଯିବ। ସେସବୁ ସ୍ୱପ୍ନର କଥା ଭାବି ଆପଣମାନେ ଡରି ଯାଇପାରନ୍ତି। ଆଉ ଯଦି ଆପଣମାନେ ମ୍ୟାରେଜ୍ ଲାଇଫ୍ର ଜୀବନ କଟାଉଛନ୍ତି, ତାହେଲେ ଆପଣଙ୍କର କୁଟୁମ୍ବ ପରିବାରକୁ ନେଇ ଆପଣଙ୍କ ଭିତରେ ଟିକେ ଚିନ୍ତା ଏବଂ ଡର ଲାଗି ରହିବ। ଏବଂ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କର ଭିତରେ ମଧ୍ୟ ନିଜ ଲଭ୍ ଲାଇଫ୍କୁ ନେଇ ଚିନ୍ତା ଏବଂ ଡର ଲାଗି ରହିବ। ଆଉ ତା ସହିତ ଆପଣମାନେ ଆପଣଙ୍କର କ୍ୟାରିୟରର କଥା ଭାବି ଦିନେ ଦିନେ ଆପଣମାନେ ଚିନ୍ତାରେ ମଧ୍ୟ ରହିପାରନ୍ତି। କାହିଁକି ନା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ, ପଞ୍ଚମ ଘରେ ଏବଂ ଦଶମ ଘରେ ପଡ଼ିବ। ଏହି କାରଣରୁ ଆପଣଙ୍କ ଭିତରେ ଚିନ୍ତା ଏବଂ ଡର ଲାଗି ରହିବାର ସମ୍ଭାବନା ରହିଅଛି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେଇଯିବେ, ଆପଣଙ୍କ ଭିତରେ ଲାଗି ରହିଥିବା ସବୁ ଡର ଏବଂ ଟେନସନ୍ ଦୂର ହୋଇଯିବ। ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ ଆପଣଙ୍କର ନବମ ଘରେ, ଆପଣଙ୍କର ଜୀବନରେ ଲାଗି ରହିଥିବା ଅନେକ ସମସ୍ୟା ଦୂର ହେବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ଡର, ଟେନସନ୍ ଏବଂ ସମସ୍ୟା ମଧ୍ୟ ଦୂର ହେବାର ସମ୍ଭାବନା ରହିଅଛି ଏବଂ ଖାସ୍ କରି ଆପଣଙ୍କର କ୍ୟାରିୟରରେ ଆପଣମାନେ କିଛି ବଡ଼ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁଙ୍କ ବିଷୟରେ। ଅକ୍ଟୋବର ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶି ବ୍ୟକ୍ତିମାନଙ୍କୁ ରାହୁ ଏବଂ କେତୁ କି ପ୍ରକାରର ଫଳ ପ୍ରଦାନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ରାହୁ ଆପଣଙ୍କର ଅଷ୍ଟମ ଘରେ ଚଳନ କରୁଛନ୍ତି ଆଉ ପୁରା 3 ମାସ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବେ ଆଉ କେତୁ ଆପଣଙ୍କର ଦ୍ୱିତୀୟ ଘରେ। ଏଥିପାଇଁ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କୁ ଦାନ୍ତବଥା ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣମାନେ ଖାଇବା ପିଇବାରେ ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଆପଣମାନେ ଖାସ୍ କରି ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ସାଇକେଲ ହେଉ, ବାଇକ୍ ହେଉ କିମ୍ବା କୌଣସି ବି ଗାଡ଼ି ଚଳାଇବା ସମୟରେ ଆପଣମାନେ ଟିକେ ସାବଧାନ ରୁହନ୍ତୁ ଏବଂ ଆଗ ପଛ ଦେଖିକି ଗାଡ଼ି ମଟର ଚଳାଚଳି କରନ୍ତୁ, କାରଣ ରାହୁ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଛୋଟମୋଟ ଖଣ୍ଡିଆ କାବରା ଚୋଟ ଲାଗିବାର ସମ୍ଭାବନା ରହିଅଛି। ଏଥିପାଇଁ କର୍କଟ ରାଶିର ବ୍ୟକ୍ତିମାନେ 3 ମାସ ପର୍ଯ୍ୟନ୍ତ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ କିଛି ବ୍ୟକ୍ତି ପଲିଟିକ୍ସ ମଧ୍ୟ କରିପାରନ୍ତି। ଏଥିପାଇଁ ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଆପଣଙ୍କର ବାଣୀରେ କିଛି ଦୋଷ ଲାଗିବାର ମଧ୍ୟ ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ କଥାବାର୍ତ୍ତା କରିବା ସମୟରେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ ଏବଂ ଆପଣଙ୍କର ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ବାଣୀ ଯୋଗୁଁ ଆପଣମାନେ କିଛି ଦୋଷ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ମାସର ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।